ପ୍ରମୋଦ କୁମାର ସେଠୀ, ଶେଷରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାମ କରୁଛି। ଆଉ ଆପଣଙ୍କର ଏଇ ମୋର ଏଇ ଭିଡ଼ିଓଟି ବନେଇବାର ଅଭିପ୍ରାୟ ହେଲା, ଆପଣ ଏଇ କରୋନା ବା କୋଭିଡ ସମୟରେ ଲକଡାଉନ ପିରିୟଡ଼ ଆପଣ କେମିତି କଟେଇବେ, ତାରି ଉପରେ ମୋର ଏଇ ଅଭିପ୍ରାୟ। ଆପଣ ଜାଣିଛନ୍ତି, ସରକାର ବର୍ତ୍ତମାନ ଆପଣଙ୍କ ଲକଡାଉନ ଡିକ୍ଲେୟାର ହେଇଛି। ତେଣୁ ଏହି ସମୟରେ ଆପଣ ମାନେ ଯେମିତି ଆପଣ ତାଲାବନ୍ଦୀରେ ଅଛନ୍ତି, ଜୀବନ ଯେମିତି ପୁରା ଚେଞ୍ଜ ହେଇଗଲା ଏଇଭଳିଆ ଲାଗୁଥିବ। ତେଣୁ ସେମିତି ସେଇ ସମୟରେ କେମିତି ପ୍ରପର ୟୁଟିଲାଇଜ କରି ତାର କେମିତି ଗୋଟେ ଆପଣଙ୍କର ଭଲ ସମୟ ବା ଗୁରୁତ୍ୱପୂର୍ଣ୍ଣ ସମୟକୁ କେମିତି ଆପଣ ପ୍ରପର ମ୍ୟାନେଜ କରିବେ, ତାରି ଉପରେ ମୋର ଭିଡ଼ିଓଟି। ଆପଣ ଏଇ ଯୋଉ ଲକଡାଉନ ସମୟରେ ଆପଣ ବର୍ତ୍ତମାନ ଯେମିତି ଆଗରୁ ବ୍ୟସ୍ତବହୁଳ ଜୀବନ ଯାହା ଯାହା ସବୁ କରି ପାରୁନଥିଲେ, ଯାହା ଯାହା କାମ ବାକି ରହିଯାଇଥିଲା, ଆପଣ ସପୋଜ ଆପଣଙ୍କର ବହି ଲେଖିବାକୁ ବହୁତ ଇଚ୍ଛା ଥିବ, ସେ ବହି ଲେଖା କାମଟି ମନେକର କରିପାରୁନଥିଲେ, କି ବି ଆପଣଙ୍କ ପିଲାଙ୍କୁ ଭଲ ସମୟ ଯେମିତି ଦେଇପାରିବେ ଆଗ କଥା, ସେଟା କରିପାରୁନଥିଲେ। ଆପଣ ବିଜି ଲାଇଫରେ କିଛି ଆପଣଙ୍କର ଯାହା ଯାହା ଦୈନନ୍ଦିନ ଯୋଉ ଭ୍ୟାଲୁଏବଲ ଜିନିଷଟା ଆପଣ କରିପାରୁନଥିଲେ, ସେଗୁଡ଼ା ବର୍ତ୍ତମାନ କରନ୍ତୁ। ଯେମିତିକି ଆପଣ ବ୍ୟକ୍ତିତ୍ୱ ବିକାଶ ଉପରେ କି ଆପଣ ସାମାଜିକ ମୂଲ୍ୟବୋଧ ଉପରେ ଯୋଉ ଯୋଉ କାମ ଗୁଡ଼ା ଅଛି। ମୁଁ ବର୍ତ୍ତମାନ ଗୋଟେ କାମ କରୁଛି। ବର୍ତ୍ତମାନ ଆପଣଙ୍କର ମୁଁ ଗୋଟେ ବହି ଲେଖୁଛି, ଯିଏକି ସଫଳତାର ନୂଆ ସୂତ୍ର ଏବଂ ସାଧନା। ଏ ବହିଟି ବର୍ତ୍ତମାନ ତା ଦେହରେ 11ଟି 12ଟି ଟପିକ୍ ଦେଇଛି, କେମିତି ଆପଣ ଭଲ ସମୟ ବିତେଇବେ, କେମିତି ଆପଣଙ୍କର ସାମାଜିକ ମୂଲ୍ୟବୋଧ ବଢ଼େଇବେ, ଆପଣଙ୍କର ଭ୍ୟାଲୁ, ଆପଣ ମୂଲ୍ୟ କେମିତି ବଢ଼ିବ, ଆପଣ ବ୍ୟକ୍ତିତ୍ୱ କେମିତି ବିକାଶ ଘଟିବ ଓ ବିଶ୍ୱାସ କେମିତି ଶକ୍ତି ବଢ଼ିବ, ଏଇ ଉପରେ ଆପଣଙ୍କର ଟପିକ୍ ମୁଁ ଲେଖିଛି। ତେଣୁ ଏଇଭଳି ଭାବରେ ଆପଣ ସମୟକୁ ଏମିତି ବିତେଇ ପାରିବେ। କିମ୍ବା ଯୋଉ ଟିଭିରେ ଆପଣ ଦେଖୁଛନ୍ତି, ରାମାୟଣ ସିରିଏଲ ବର୍ତ୍ତମାନ ଦଉଛି, ବଢିଆ ସିରିଏଲଟି ଆଜ୍ଞା, ପୁରା ମାନେ ପରିବାର ସହିତ ଦେଖିଲା ଭଳିଆ ସିରିଏଲଟି। ଆଉ ବହୁତ କଥା ବି ଜାଣିବେ ଯେ ରାମଙ୍କଠୁ ଶିଖିବେ କେମିତି ମାନେ ନେତୃତ୍ୱ ନେବାର କୌଶଳ, କେମିତି ବ୍ୟକ୍ତିତ୍ୱ ବଢିପାରିବ। ସପୋଜ ଯଦି ଆପଣ ସେଇ ଲକ୍ଷ୍ମଣ ରେଖା ଭିତରେ ଯଦି ସୀତା ଥାନ୍ତେ, ସୀତା ସୁରକ୍ଷିତ ଥାନ୍ତେ। ଯଦି ଆପଣଙ୍କର ବାଳି ତାଙ୍କ ସ୍ତ୍ରୀ କଥା ନ ମାନି ଘରୁ ଯଦି ତାରାଙ୍କ କଥା ନ ମାନି ସେ ଘରୁ ଯଦି ନ ବାହାରିଥାନ୍ତା ମାନିକିରି, ସେ ଘରେ ଆଜି ଭଲରେ ଥାନ୍ତା, ତା ଜୀବନଟା ରହିଯାଇଥାନ୍ତା। ସେଇଭଳି କରୋନା ଏଇ ଯୋଉ ଲକଡାଉନ ପିରିୟଡ଼, ସରକାରଙ୍କ କଥା ମାନି ଯଦି ଆପଣ ଘରେ ରହିବେ, ଏଇ ଯୋଉ କରୋନାର ଭୂତାଣୁକୁ ଆପଣ ସଂଗରୋଧ କରିପାରିବେ, ବ୍ରେକ୍ କରିପାରିବେ। ଆଉ ଏହାର ସବୁଠୁ ବଡ଼ ଔଷଧ ହେଉଛି ଆଇସୋଲେସନ। ଆପଣ ଆଇସୋଲେସନ ରହିଲେ ଆପଣ ନିଜ ପରିବାର ସହିତ ବଞ୍ଚିବା ସହିତ ଅନ୍ୟ ସହିତ ବି ସାହାଯ୍ୟ କରିପାରିଲେ ଆପଣ ମାନେ ଆପଣଙ୍କ ସୁସ୍ଥ ରହିପାରିବେ, ଭଲ ରହିପାରିବେ। ତା ସହିତ ଏଇ ସମୟ ବିତା ପ୍ରପର ୱେରେ ଆପଣଙ୍କର ବୃଦ୍ଧା ବାପା ମାଙ୍କୁ ସମୟ ଦିଅନ୍ତୁ, ଆପଣ ପିଲାଙ୍କୁ ବି ସମୟ ଦିଅନ୍ତୁ, ନିଜ ସ୍ତ୍ରୀ ସହିତ ରୋଷେଇରେ ସାହାଯ୍ୟ କରନ୍ତୁ, ଆପଣ ନିଜର ବ୍ୟକ୍ତିତ୍ୱ ବିକାଶ କରନ୍ତୁ। ଆଉ ଯାହା ଯାହା ସବୁ ଭଲ ସିରିଏଲ ଆସୁଛି ଟିଭିରେ, ଆପଣ ତାକୁ ଦେଖିପାରିବେ, ଅନୁପ୍ରାଣିତ ହେଇପାରିବେ ଆପଣ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ରିଲେସନ ଯୋଉ ହଜି ଯାଉଥିବା ରିଲେସନ ଏଇ ସମୟରେ ଡେଭଲପ କରିପାରିବେ। ତାଙ୍କ ସହିତ କଥାବାର୍ତ୍ତା କରି କେମିତି ମଜବୁତ କରିପାରିବେ, ସେଇଗୁଡ଼ା କରିପାରିବେ। ସାମାଜିକ କାମ ବି କିଛି କରିପାରିବେ। ଆପଣଙ୍କର କରୋନାରେ ପ୍ରପୀଡ଼ିତ ଲୋକଙ୍କୁ କିଛି ବି ଆପଣ ଯାଇକରି କିଛି ଆକାରରେ ବିସ୍କୁଟ ହଉ, ପାଣି ହଉ, ବୋତଲ ବି ଦେଇପାରିବେ, ଯୋଉଟା ଆମେ କରୁଛୁ। ଏହିଭଳି ଭାବରେ ସମୟ ବିତାନ୍ତୁ ଏବଂ ଏହାର ସରକାର କଥା ମାନନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଏହା ହିଁ ମୋର କାମନା। ଧନ୍ୟବାଦ।